କୁଆଡ଼େ ଦେଖିନାହାନ୍ତି ବୋଧେ। କଣ କରିବି? ମାର୍ବୁଲ ଘର କି ସୁନ୍ଦର ହେଇଛି, ଅତି ସୁନ୍ଦର। ଶଳା ଘରଟା କଣ ସୁନସାନ, ପୁରା ଚୁପଚାପ। ଶଳା କାହାର ବି ଦେଖା ଦର୍ଶନ ନାହିଁ। ଆଦିତ୍ୟ ବାବୁ ଘରେ ନାହାନ୍ତି ନା କଣ? ନା, ଯେମିତି ହଉ କନ୍ୟା ଡାକିବାକୁ ଘରକୁ ଏମିତି ଆମନ୍ତ୍ରଣ କରି ଏଭଳି ଅଭଦ୍ରାମି କାମ ସେ କରିପାରିବେନି ନା। ହେଲେ କଣ ହବ? ମୁଁ ଏଇନୁ କଣ କରିବି କହିଲ? ମୋ ଭଣଜାକୁ ଏଡ଼େ ଏଡ଼େ କଥା କହିକି ବୁଝେଇ ସୁଝେଇ ଝିଅ ଦେଖିବାକୁ ରାଜି କରିଦେଇଥିଲି, ହେଲେ ଏଠି କାହାରି ଦେଖା ଦର୍ଶନ ନାହିଁ। ମୁଁ ଏବେ କଣ କରିବି?
ଆଜ୍ଞା, ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ବାପାଙ୍କୁ ଖୋଜୁଛନ୍ତି? ବାପା ଘରେ ନାହାନ୍ତି।
ନଥାନ୍ତୁ, ବାପା ଘରେ ନଥାନ୍ତୁ, ମୁଁ ତ ଯାହା ଦେଖିବାର କଥା ଏଇଆ ଦେଖି ସାରିଲିଣି। ଶଳା ମଣିଷ କି ବେଳାରେ ଘରୁ ବାହାରିଥିଲା, ଏତେ ବାଟ ପରିଶ୍ରମ କରିକି ଆଇଲି, ଦେଖିଲା ବେଳକୁ ପକୋଡ଼ା ବନ୍ଧା କୋବି। ନା, ଆଉ ରହିବିନି। ମୋ ଭଣଜା ଆସିବା ପୂର୍ବରୁ ଏଠୁ ଭାଗି।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆଜ୍ଞା, ଶୁଣନ୍ତୁ।
କଣ?
ଆଜ୍ଞା।
କଣ କହୁଛ?
ଆପଣ ମୋ ଦେଇକି ଦେଖିବାକୁ ଆସିଥିଲେ ବୋଧେ? ବାପା ମତେ ଜଗେଇ ଦେଇକି ଯାଇଥିଲେ, ଦେଇକୁ ଆଜି ଲୋକ ଦେଖିବାକୁ ଆସିଛନ୍ତି, ତୁ ଏଇଠି ଜଗିଥା।
ତାମାନେ ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା।
ତାମାନେ ମାର୍ବୁଲରେ ଗୋଡ଼ ଖସୁଛି ତ? ତାମାନେ ତମେ ଦେଇ ନୁହଁ?
ନାଇଁ ନାଇଁ ନାଇଁ, ମୁଁ ଦେଇ ନୁହଁ। ଦେଇ ଘରେ ଭିତରେ ଅଛନ୍ତି। ମୁଁ ବା ଏ ଘରର ଚାକରାଣୀ।
ହେ ଭଗବାନ, ମଣିଷ କି ଅଡୁଆ ଭିତରେ ପଡିଥିଲା କହିଲ? ଦେଖିଲ କେମିତିଆ ବିଚାର ମୋର। ଶଳା ମୋ ମାଇଣ୍ଡ ଖରାପ ହେଇଯାଇଥିଲା।
କଣ ହେଲା?
ହଁ।
ତାମାନେ ମତେ ଦେଖି ଆପଣଙ୍କ ମାଇଣ୍ଡ ଖରାପ ହେଇଯାଉଛି? ମାନେ ଭାବନା ଆପଣଙ୍କର ଖରାପ ହେଇଯାଉଛି?
ହେଇଥିଲା, ହେଇଥିଲା, ହେଲେ କିଛି ସମୟ ପାଇଁ।
କାହିଁକି? ମୁଁ କଣ ଏତେ ଖରାପ?
ଏବେ ପୁରା ଠିକ ହେଇଗଲାଣି।
ମୁଁ କଣ ଏତେ ଖରାପ କି?
କିଏ କହିଲା? କିଏ କହିଲା? କୋଉ ଭଦ୍ରଲୋକ ଚୋର ବି କହିବନି ତମେ ଖରାପ ବୋଲି। ତମେ ଭଲ, ତମେ ଭଲ। ଆଉ ତମର ଯୋଉ ଇଏ ସିଏ ତ ଆହୁରି ଭଲ।
ଇଏ କୋଉ ଇଏ କଥା ଆପଣ କହୁଛନ୍ତି?
ଏ ଶଳା, ଶଳା ଗୋଟେ ବଡ କୋଶ୍ଚିନ୍ ପଚାରିଲାଣି, ଏବେ ୟା ଉତ୍ତର କିଏ ଦବ?
ଆଜ୍ଞା, ଆଜ୍ଞା, କହୁନାହାନ୍ତି, ଆପଣଙ୍କୁ ମୋର କୋଉ ଇଏଟା ଭଲ ଲାଗିଲା?
ତମର ସବୁ ଭଲ ଲାଗିଲା। ମୁଁ ଯୋଉ ଆସିଲି, ଆସିଲା ବେଳକୁ ଖାସ ଯୋଉ ନଇଁକି ନମସ୍କାର କଲ, ଖାସ କରିକି ଯୋଉ ମୁଣ୍ଡ ନୁଆଇକି ଯୋଉ ନମସ୍କାରଟା ହେଲ, ସେଇଟା ତ ମତେ ବହୁତ ଭଲ ଲାଗିଲା।
ତାମାନେ ମୁଁ ଆପଣଙ୍କୁ ଆଉ ଥରେ ନମସ୍କାର କରିବି ନାଇଁ କି?
ତମେ ଆଉ ଥରେ ନମସ୍କାର କରିବ?
ହଁ।
ତମେ ଆଉ ଥରେ ନମସ୍କାର କଲେ ମୁଁ ନିଜକୁ ଧନ୍ୟ ମୁଁ ମନେ କରିବି।
ଧନ୍ୟ ମନେ କରିବେ? ଆପଣଙ୍କର ମଣିଷକୁ ନମସ୍କାର କଲେ ନା, ମୁଁ ବି ମୋ ନିଜକୁ ଭାରି ଧନ୍ୟ ମନେ କରିବି। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, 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 ନମସ୍କାର।
ନମସ୍କାର।
ଆଜ୍ଞା, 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 ନମସ୍କାର।
ନମସ୍କାର।
ଏଠି କଣ ଦିଆ ନିଆ ଚାଲିଛି ନା ଫିଲ୍ମ ସୁଟିଂ ଚାଲିଛି ବେ?
କିଏ ଏବେ ସେ ଅଜ୍ଞାନ ବାଳକ ଏଇଟା ଗୋଟେ ଧର୍ମ କାମରେ ଏମିତି ଷଣ୍ଢ ପୁରଉଛି?
ନାଇଁ ନାଇଁ, ଶଳା ନମସ୍କାରଟା ଦବା ନେବା କୋଉ ପବିତ୍ର କାମ ନୁହଁ।
ଆଉ
ହେଲେ ତମେ କଣ ତା ହୃଦୟକୁ ଡୁଙ୍ଗୁରୁ ଗୋଳ ଭଳିଆ ଖେଳ କରୁଥିଲ?
ହଁ, ନା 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 ନା, ହୃଦୟ, ହୃଦୟ।
ଆଉ ଶଳା ରଖିଦେଲା କି?
ଯଦି ଚାହିଁବି ତମକୁ ରାତାରାତି ପୁରା ତମ ଲାଇଫ ଚେଞ୍ଜ କରିଦେବି।
ମାନେ?
ମାନେ ତମେ ଏଇ ଘରର ଦି ଜଣ ଯାକ ଚାକର ଚାକରାଣୀ ନା?
ହଁ, ଚାକରାଣୀ, ଚାକରାଣୀ।
ଚାକର ଚାକରାଣୀ ନା?
କର। ହଁ।
ତ ମୁଁ ଯଦି ଚାହିଁବି ତମକୁ ପୋଲିସରେ ଭର୍ତ୍ତି କରିଦେବି।
ଏ ମା, ପୋଲିସ!
ଶଳା, ୟା ଉଦ୍ଦେଶ୍ୟଟା ତୁ ମୁଁ ଠିକ ବୁଝିପାରୁଛି। ଏଟା ଶଳା ଆସି ଏଠି ଗୋଟେ ଫାର୍ସ ଚଲେଇଛି ଆଉ।
ପକାଲୁ ଭାଇ, ତୋର ବୁଦ୍ଧି ଶିକ୍ଷା ଜମା ନାହିଁ, ବୁଝିଲୁ? ତୁ ଜାଣିପାରୁନୁ, ବେଶଭୂଷା ତ ଜାଣିପାରୁନୁ, ବହୁତ ବଡ ମଣିଷ ଇଏ। ଆଙ୍କ ଭଣଜା ବଡ ପୋଲିସ ଅଫିସର। ଇଏ ଚାହିଁଲେ ଆମକୁ ପୋଲିସ ହଁ ଇଏ ଦେଇକି ଦେଖିବାକୁ ଆସିଛନ୍ତି।
ସତେ ନା କଣ ବେ? ମଉସା, ମଉସା, ନମସ୍କାର। ଏ ଅଧମ ତମକୁ ଚିହ୍ନି ପାଇଲାନି, ଦୟାକରି ମତେ କ୍ଷମା କର ମଉସା।
ନମସ୍କାର।
ମୁଁ ଆଣ୍ଠେଇକି ନମସ୍କାର ହଉଛି।
ନମସ୍କାର, ନମସ୍କାର।
ମଉସା, ନମସ୍କାର।
ରହବେ, ବେଶୀ ହେଇଯାଉଛି, ବେଶୀ ହେଇଯାଉଛି। ତୁ ଏମିତି ଆଣ୍ଠେଇ ପେଟେଇକି ନମସ୍କାର ହେଇଗଲେ ତୁ ଭାବୁଛୁ ମୁଁ ଖୁସି ହେବି?
ଆଉ କଣ ଦୁଃଖୀ?
ନା।
ଆଉ
ଆଜ୍ଞା, ଏଟା କଥା କିଛି ଶୁଣନ୍ତୁନି ମ, ଏ ସେ ତ ବୋକାଟା।
ଆଜ୍ଞା।
ଆମକୁ ନା ଏ ଚାକର ଚାକରାଣୀ ଜୀବନ ଭାରି ଦୁଃଖ ଦେଲାଣି। ଆପଣ ଆମ ପାଇଁ ଗୋଟେ ପୋଲିସ ଚାକିରି ଠିକ କରିଦିଅନ୍ତୁ ନା ପ୍ଲିଜ।
ଦେବି।
ଦେବେ?
ଦେବି।
ଦେବେ?
ଦେବି।
ଦେବେ?
ପ୍ରଥମେ ତମ ଫିଟନେସଟା ଦେଖିବି।
ବାଳୁକିଆ ବୁଢା କହିଲାଣି ଫିଟନେସ୍ ଦେଖିବ।
ଆମର କୋଉ ଫିଟନେସ ଦେଖିବା କଥା କହୁନାହାନ୍ତି, ଆମେ ପୁରା ଖୋଲି ମାଲିକି ଚିରି ପାଡ଼ିକି ଦେଖେଇଦବୁ ସବୁ।
ଯାହା ହବ ଏଇ ଘର ଭିତରେ ହବ।
ହଁ,
ଯାହା ଦେଖିବି ଏଇ ଘର ଭିତରେ ଦେଖିବି।
ତମର ତ ସବୁବେଳେ ଏଇ କଥା, ଆଉ ଆମେ ବାହାରକୁ ଗଲେ ତମର ଲାଭ କଣ ହବ ଯେ?
ତୁଚ୍ଛ ବାଳକଟା ତୁ, ସବୁବେଳେ ଲାଭ କ୍ଷତି କଣ? ନା ନାଇଁ, ସବୁବେଳେ ଲାଭ କ୍ଷତି କଣ? ତା ଛଡା ଆଜ୍ଞା ଯଦି କହୁଛନ୍ତି ଆମେ ତାଙ୍କ କଥାରେ ଟିକେ ଲେଫ୍ଟ ରାଇଟ୍ କରିଦେଲେ କ୍ଷତି କଣ?
ଆଲୋ, ତୁ ଏଇ କ୍ଷତିଟା ନା ପରେ ବୁଝିବୁ, ଏଇନୁ କଣ ବୁଝିବୁ?
Stop! ସାମନେ ମୁହଁ, left right left, left right left, left right left, come. ନାଇଁ ନାଇଁ କି କୁଆଡ଼େ ଗଲ, କୁଆଡ଼େ ଗଲ? ନାଇଁ ନାଇଁ କି ପଛେଇ ଚାଲ, ପଛେଇ ଚାଲ, ପଛେଇ ଚାଲ, ପଛେଇ ଚାଲ।
କଣ ହେଲା, କଣ ହେଲା?
ତମେ ଦି ଜଣ ଯାବେ ଭିତରକୁ ଯା, ମୋ ଭଣଜା ଆଇଲାଣି। କଣ ଯା ଭିତରେ କଣ ବ୍ୟବସ୍ଥା କର। ଆରେ ଯାବେ।